ଯୋହନ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ। ତୁମମାନଙ୍କ ହୃଦୟ ବିଚଳିତ ନ ହେଉ। ପରମେଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋଠାରେ ମଧ୍ୟ ବିଶ୍ୱାସ କର। ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି। ତାହା ହୋଇନଥିଲେ ମୁଁ କ'ଣ ତୁମମାନଙ୍କୁ କହିଥାନ୍ତି ଯେ ମୁଁ ତୁମମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି? ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରିଆସି ତୁମମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ, ତୁମେମାନେ ମଧ୍ୟ ସେଇଠି ରହିବ। ମୁଁ ଯେଉଁଠାକୁ ଯାଉଛି, ତା'ର ପଥ ତୁମେମାନେ ଜାଣିଛ। ଥୋମାସ ତାହାଙ୍କୁ କହିଲେ, ପ୍ରଭୁ, ତୁମେ କେଉଁଠାକୁ ଯାଉଛ, ଆମେ ଜାଣିନାହୁଁ। ତେବେ ଆମେ କିପରି ତାହାର ପଥ ଜାଣିପାରିବୁ? ଯୀଶୁ ତାହାଙ୍କୁ କହିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ପ୍ରଭୁଙ୍କର ସୁସମାଚାର।